ମନ୍ଦିରରେ ପଞ୍ଚୁକ ନୀତି ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା, ଯେଉଁଥିରେ କି ଜିଲ୍ଲାପାଳ, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ସେବକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେଥିରେ ଥିଲେ। ବିଗତ ଦିନରେ ଜିଲ୍ଲାପାଳଙ୍କ ସ୍ତରରେ ଏକ ବୈଠକ ଅନୁଷ୍ଠିତ ହେଇଯାଇଛି ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବିସ୍ତୃତ ଆଲୋଚନା କଲେ ଏବଂ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି ତା ପୂର୍ବରୁ ଜିଲ୍ଲାପାଳ ଆପଣଙ୍କୁ ସୂଚନା ଦେଇଛନ୍ତି, କିନ୍ତୁ ସମସ୍ତ ସେବକମାନଙ୍କ ସାଙ୍ଗରେ ଆମେ ଆଉ ଥରେ ଆଲୋଚନା କଲୁ ଏବଂ ଅନ୍ୟାନ୍ୟ ଅଧିକାରୀ, କମାଣ୍ଡର, ସୁପରଭାଇଜର, ଆମ ନୀତି ସମ୍ପୃକ୍ତ ଅଧିକାରୀମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲେ। ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ସର୍ବାଧିକ ଗୁରୁତ୍ୱ ଆମେ ଦେଇ ଆସିଛେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଚଳିତ ବର୍ଷ ପଞ୍ଚୁକ ଦିନମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସୁପରିଚାଳନା କେମିତି ହେଇପାରିବ ତା ଉପରେ ସମସ୍ତେ ଗୁରୁତ୍ୱ କଲେ। ଏବଂ ପଞ୍ଚୁକ ଯଦିଓ ଏଥର 5 ଦିନ ନ ହେଇକି 4 ଦିନ ହେଉଛି, ଆପଣମାନେ ଜାଣିଛନ୍ତି। ଚଳିତ ବର୍ଷ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହେଉଛି, ତେଣୁ ମହାପ୍ରଭୁଙ୍କର ସେଇ ଦିନର ବେଶ ଅନୁଷ୍ଠିତ ହେବ ନାହିଁ। କିନ୍ତୁ ବାକି ଯାହା 5 ଦିନରୁ ବାକି 4 ଦିନ ଯାକ, ଯେମିତିକି ହରି ଉତ୍ଥାପନ ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶ, ତା ପରଦିନ 3 ନଭେମ୍ବର ସୋମବାର ଦିନ ତ୍ରିବିକ୍ରମ ବେଶ ବା ଗରୁଡ଼ ଉତ୍ଥାପନ ନୀତି ହେବ ଏବଂ 4 ନଭେମ୍ବର ମଙ୍ଗଳବାର ଦିନ ଲକ୍ଷ୍ମୀ ନୃସିଂହ ବେଶ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେବ 5 ନଭେମ୍ବରରେ। ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଯେହେତୁ ନୀତି ବହୁଳତା ରହିବ ତାକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ବାହାର କାଠ ନିକଟରୁ ଦର୍ଶନର ସୁଯୋଗ ପ୍ରଦାନ କରାଯିବ। ମୁଁ କହି ରଖେ ଯେ ଭିତର କାଠରେ ଦର୍ଶନ ହେବ ନାହିଁ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଭୋଗ ମଣ୍ଡପ ଶେଷ ହେଲା ପରେ ଭକ୍ତମାନେ ଭିତର କାଠରୁ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ବାକି 3 ଦିନ ଯାକ ସମସ୍ତେ ବାହାର କାଠରୁ ଦର୍ଶନ ସୁଯୋଗ ପାଇବେ। ପଞ୍ଚୁକ ଦିନମାନଙ୍କରେ ନୀତି ସମ୍ପାଦନ ଏବଂ ଜନଗହଳିକୁ ଦୃଷ୍ଟିରେ ରଖି ରାତ୍ର ପହଡ଼ କରାଯିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଆମେ ଆଶା କରିବା ଏବଂ ମହାପ୍ରଭୁଙ୍କର ଆମେ କୃପାଭିକ୍ଷା କାମନା କରିବୁ ଯେଉଁଦିନ ବି ନୀତିକୁ ଦେଖିକିରି ଆମେ ସେଇ ନୀତି ଗୁଡ଼ିକ କରାଯିବ। ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଆପଣ ଜାଣିଛନ୍ତି ବହୁତ ଗହଳି ହେବ, ତେଣୁ ତାକୁ ଆଖି ଆଗରେ ରଖି ପ୍ରବେଶର କିଭଳି ଭାବରେ ସୁପରିଚାଳନା କରାଯିବ ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଆଗରୁ ଆପଣଙ୍କୁ ଆମେ ସୂଚନା ଦେଇଛେ ଯେ ପଞ୍ଚୁକ ଦିନମାନଙ୍କରେ ଭକ୍ତମାନେ ସିଂହଦ୍ୱାର ମଧ୍ୟ ଦେଇ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। କୌଣସି ପରିସ୍ଥିତିରେ ଦର୍ଶନାର୍ଥୀ ବା ଭକ୍ତ ବା ଶ୍ରଦ୍ଧାଳୁ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ତାଙ୍କୁ ଅନୁମତି ଦିଆଯିବ ନାହିଁ। ଏଣ୍ଟ୍ରି ହେବ ସିଂହଦ୍ୱାରରୁ, ଏକ୍ଜିଟ୍ ହେବ ବାକି 3ଟି ଦ୍ୱାର ଦେଇକରି। କିନ୍ତୁ ଏହି ବ୍ୟବସ୍ଥା ସେବକମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ସେବକମାନେ 4ଟି ଯାକ ଦ୍ୱାରରେ ପ୍ରବେଶ କରିପାରିବେ ଏବଂ ପ୍ରସ୍ଥାନ ମଧ୍ୟ କରିପାରିବେ। ୟା ଉପରେ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କିଭଳି ଭାବରେ ଆମର ଭିତର ଚକଡ଼ାରେ ବା ଭିତର ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଆମେ ଭିଡ଼ ନିୟନ୍ତ୍ରଣ କରିପାରିବୁ। ପୁଲିସର ଅଧିକାରୀମାନେ ମଧ୍ୟ ଥିଲେ। ବିଗତ ସମୟରେ ଜିଲ୍ଲାପାଳ ଏବଂ ଏସ୍ପି ତା ଉପରେ ଆଲୋଚନା କରି ଆମକୁ ତାର ସୁପରିଚାଳନାର ପ୍ରସ୍ତାବ ରଖିଥିଲେ। ଯାତ୍ରୀ ସମାଗମକୁ ରଖି ଆମର କୌଣସି ହିସାବରେ ଅଲଗା କୌଣସି ଯାତ୍ରୀ ପରିଚର୍ଯା ନେଇକରି ଅଲଗା କୌଣସି ଗେଟ୍ ଦେଇକି ପଶି ପାରିବେ ନାହିଁ। ମୁଁ ସ୍ପଷ୍ଟ କରିଦେଉଛି କି ଯିଏ ବି ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ସମସ୍ତେ ସିଂହଦ୍ୱାର ଦେଇକି ପ୍ରବେଶ କରିବେ, ସିଂହଦ୍ୱାର ଦେଇକି ପ୍ରସ୍ଥାନ କେହି କରିପାରିବେ ନାହିଁ। ତେଣୁ କୌଣସି ଯାତ୍ରୀ ଅଲଗା କାହାକୁ ନେଇକି ଯିବେ ଯଦି ଯାତ୍ରୀ ପଣ୍ଡା ହିସାବରେ ତାକୁ ବି ଧରାଯିବ ନାହିଁ କିମ୍ବା କରାଯିବ ନାହିଁ। ସେଟା ବି ସେବକ ବନ୍ଧୁମାନେ ସେଥିରେ ସହମତି ପ୍ରଦାନ କରିଛନ୍ତି। ବାକି ପଞ୍ଚୁକର ଭିଡ଼ ନିୟନ୍ତ୍ରଣ ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ସାର୍ବଜନୀନ ଘୋଷଣା ବା ପବ୍ଲିକ ଆନାଉନ୍ସମେଣ୍ଟ ସିଷ୍ଟମ ରହିବ ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ ତାକୁ ବ୍ୟବସ୍ଥା କରାଯାଉଛି। ପୌରପାଳିକା ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଅସ୍ଥାୟୀ ସୁଲଭ ଶୌଚାଳୟ ଗୁଡ଼ିକ କରାଯିବ ତା ଉପରେ ବ୍ୟବସ୍ଥା କରିବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଆଲୋକୀକରଣ ଏବଂ ଶୌଚାଳୟର ବ୍ୟବସ୍ଥା କରାଯିବା ପାଇଁ ଜିଲ୍ଲାପାଳ ସେଥିରେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ନେତୃତ୍ୱରେ ତାକୁ ଆବଶ୍ୟକ ହିସାବରେ ବ୍ୟବସ୍ଥା କରାଯିବ। ବାକି ଆପଣ ଜାଣିଛନ୍ତି ବାହ୍ୟ ପରିକ୍ରମା ଯେଉଁ ଅଛି ସେଥିରେ ଅଟୋ ରିକ୍ସା କିମ୍ବା ଟୋଟୋର ଯେଉଁ ଚଳପ୍ରଚଳନ ଅଛି ତାକୁ ଆମେ ସେତେବେଳେ କଟକଣା ଜାରି ରଖିପାରିବୁ ଏବଂ ସମସ୍ତ ରାସ୍ତାରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ପଞ୍ଚୁକର ଯଥେଷ୍ଟ ପୂର୍ବରୁ ତାକୁ ଠିକ ହିସାବରେ କରାଯିବ। ବାକି ଶ୍ରୀମନ୍ଦିର ନିକଟବର୍ତ୍ତୀ ଯେତେ ସାହି ଗୁଡ଼ିକ ଅଛି ତାର ନଳା ଗୁଡ଼ିକ ପୌର ସଂସ୍ଥା ତରଫରୁ ସଫା କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ, ପରାମର୍ଶ ଦେଇଛୁ। ତାକୁ ମଧ୍ୟ ପୌର ସଂସ୍ଥା ଆରମ୍ଭ କରିସାରିଛନ୍ତି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତାକୁ ସୁନ୍ଦର ଭାବରେ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ବଡ଼ଦାଣ୍ଡରେ ଦର୍ଶନାର୍ଥୀଙ୍କ ନିମନ୍ତେ ବାରିକେଡ ନିର୍ମାଣ ଆରମ୍ଭ ହୋଇସାରିଛି, ଆପଣମାନେ ନିଜେ ଦେଖିଥିବେ। ତାକୁ ଶୃଙ୍ଖଳିତ ଭାବରେ ତାକୁ କରାଯିବ ଏବଂ ପୌର ସଂସ୍ଥା ତରଫରୁ ମଧ୍ୟ ଯେଉଁ ଜାଗାରେ ଦରକାର ହେବ ତାକୁ ଯାହା ବି ୟୁଟିଲିଟି ସର୍ଭିସେସ୍ ତାଙ୍କୁ ଦିଆଯିବ। ବାକି ଆମେ ଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତତ୍ତ୍ୱ।
ସର୍ବେକ୍ଷଣ ସଂସ୍ଥା, OBCC, ଆମ ଟେମ୍ପୁଲ ଆଡମିନିଷ୍ଟ୍ରେସନ, ଆମର ଯେଉଁ କମାଣ୍ଡାଣ୍ଟ ରହିଛନ୍ତି ଶ୍ରୀମନ୍ଦିର SMV ର ଯାହା ସମନ୍ୱୟ ରହିବା କଥା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯଦି କୌଣସି ଜାଗାରେ ଅଳିଆ ଆବର୍ଜନା ଅଛି କିମ୍ବା ଅନାବଶ୍ୟକୀୟ ବସ୍ତୁମାନ ଅଛି, ତାକୁ ଅପସାରଣ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ଆଉ ଗୋଟେ ଜିନିଷ ଆପଣ ଦେଖିଛନ୍ତି ଯେ ପଞ୍ଚୁକ ସମୟରେ ଏବଂ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁତ ଜନଗହଳି ହେବ ଏବଂ କେତେବେଳେ ଏମିତି ବି ଆମର ଆସେ ଆଶଙ୍କା ବି ହୁଏ ଯେ ଲଷ୍ଟ ଆଣ୍ଡ ଫାଉଣ୍ଡ, କିଛି ଲୋକ ହଜିଯାଆନ୍ତି। ସେଇ ଭକ୍ତମାନଙ୍କ ପାଇଁ ଜନଗହଳିରେ ଯଦି ହଜି ଯାଉଥିବା ଭକ୍ତମାନଙ୍କ ପାଇଁ ତିନି ଦ୍ୱାରରେ ମେଗାଫୋନ ଏବଂ ସିଂହଦ୍ୱାରରେ ଆମର ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯିବ। ଏବଂ ଯେଉଁମାନେ ହଜି ଯାଇଥିବା ବ୍ୟକ୍ତି ଥିବେ ସେମାନଙ୍କୁ ଆମେ ପରାମର୍ଶ ଦେଉଛୁ ଯେ ସେମାନେ ଦୋଳବେଦୀକୁ ଆସିବେ, ଆମର ଭଲେଣ୍ଟିୟର୍ସ ବି ରହିବେ। ଦୋଳବେଦୀ ପରିସରକୁ ଆସିଲେ ତାଙ୍କର ସମ୍ପର୍କୀୟମାନଙ୍କୁ ଭେଟିବା ପାଇଁ ସେଇ ଘୋଷଣା ଆମେ ଯେଉଁ ଦେବୁ, ସୂଚନା ଦେବୁ, ସେ ତାଙ୍କର ଭେଟଘାଟ ହେଇପାରିବ ଏବଂ ସେଇଥିରେ ସେମାନେ ତାଙ୍କୁ ପାଇପାରିବେ। ଆଉ ଗୋଟେ ଉତ୍ତମ ଆୟୋଜନ କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ଆମେ ସେଥିରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆମର ଆମ୍ବୁଲାନ୍ସ କରିବୁ ଯେ ଭକ୍ତମାନଙ୍କୁ ଆଶୁ ଚିକିତ୍ସା ପାଇଁ ବା ଇମର୍ଜେନ୍ସି କେୟାର ପାଇଁ ଆମର ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏବଂ ସଦର ମହକୁମା ଚିକିତ୍ସାଳୟ ତରଫରୁ ଆଶୁ ଚିକିତ୍ସା କେନ୍ଦ୍ରଗୁଡ଼ିକ ଖୋଲା ରହିବ, ଅହୋରାତ୍ର ଖୋଲା ରହିବ, ଦିନବେଳା ରାତିବେଳା ସବୁବେଳେ ରହିବେ। ତାଙ୍କର ସିଫ୍ଟ ଡ୍ୟୁଟିରେ ଡକ୍ଟର ଏବଂ ଅଲଗା ପାରାମେଡିକ୍ସ ରହିବେ ଏବଂ ସେଥିରେ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ, ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ଆମେ ସେବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ମ୍ୟାନେଜିଂ କମିଟିର ମେମ୍ବର୍ସ ଅଛନ୍ତି, ସେବକ ମେମ୍ବର୍ସ ଅଛନ୍ତି, ସେମାନେ ନିଜ ତରଫରୁ ରାଜି ହେଇଛନ୍ତି ଯେ ସେଥିରେ ଆମକୁ ସହାୟତା କରିବେ। ସେମାନେ ଆମେ ସମସ୍ତେ ଅଧିକାରୀ ହିସାବରେ ରହିବୁ, ପୁଲିସ ଅଧିକାରୀମାନେ ରହିବେ ଏବଂ ଭଲେଣ୍ଟିୟର୍ସ ମାନେ ବି ରହିବେ ଏବଂ ତା ସହିତ ଆମର ସେବକମାନେ ଯେଉଁମାନେ ଅଛନ୍ତି, ମ୍ୟାନେଜିଂ କମିଟିର ମେମ୍ବର୍ସ ଏବଂ ଯେଉଁ ବିଭିନ୍ନ ନିଯୋଗର ଯେଉଁ ପ୍ରମୁଖ ସେବାୟତ ମାନେ ଅଛନ୍ତି, ସେମାନେ ସେଥିରେ ଆମକୁ ସହାୟତା କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସେଥିରେ ସେମାନେ ସହାୟତା କରିବେ ବୋଲି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର କାର୍ତ୍ତିକ ମାସର ନୀତିକାନ୍ତି ଏବେ ଠିକ ହିସାବରେ ଚାଲିଛି।